ଆସିଲା ବଡ଼ ଖବର, ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ଏବେ ସର୍ବନିମ୍ନ ଯେଉଁ 1000 ଟଙ୍କାର ଭତ୍ତା ରାଶି ରହିଛି, ତାକୁ ସରକାର 3000 ଟଙ୍କା କରିବାକୁ ଯାଉଛନ୍ତି। ତେବେ ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଉପରେ ନଜର ପକାଇବା। ତ ଆପଣମାନେ ତ ଜାଣିଥିବେ, ସରକାର ଏବେ 3500 ଟଙ୍କାର ଭତ୍ତା ସେହିମାନଙ୍କୁ ଦେଉଛନ୍ତି ଯେଉଁମାନେ 80 ଭାଗରୁ ଅଧିକ ଦିବ୍ୟାଙ୍ଗ ଓ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ମିଳୁଥିବା ସୂଚନା ଅନୁଯାୟୀ ଏବେ ଯେଉଁ ସର୍ବନିମ୍ନ ଭତ୍ତା ରାଶି ରହିଛି, ଚାହେ ସେ ବିଧବା ଭତ୍ତା ହେଉ, ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଦିବ୍ୟାଙ୍ଗ ଭତ୍ତା କିମ୍ବା ମଧୁବାବୁ ପେନ୍ସନ୍ ହେଉ, ସେ ସମସ୍ତ ଭତ୍ତା ଏବେ ସର୍ବନିମ୍ନ 3000 ଟଙ୍କା ହେବାକୁ ଯାଉଅଛି ଏବଂ ଏ ନେଇ ସରକାର ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା ମଧ୍ୟ କରିପାରନ୍ତି। ତେବେ ଇଏ ଥିଲା କିଛି ଅପଡେଟ୍ ଯେ ଆପଣମାନେ ଜାଣିବାକୁ ପାଇଲେ, ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା।